ନମସ୍କାର, ମୋ ଚ୍ୟାନେଲ୍ ପ୍ରିନ୍ସ ଅସିଲ ପଏଣ୍ଟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଯାଉଛି, ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଯେତିକି ମୋର ସେଲ୍ ଆଉଟ୍ ହେବାର ଅଛି, ସବୁ ପ୍ରକାର ଚିକ୍ସ ତଥା ଆମର ବଡ଼ ବ୍ରିଡ଼ର ମେଲ୍, ପଠା ସାଇଜ୍ର ଫିମେଲ୍, ମେଲ୍ ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ। କ୍ୱାଲିଟି ବି ଦେଖିବା ପାଇଁ ପାଇବେ, ପୁରା କ୍ଲୋଜ୍ ଦେଖିବା ପାଇଁ ପାଇବେ। ଯଦି ଆପଣମାନଙ୍କର ପସନ୍ଦ ହେବ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ କଲ୍ କରିପାରିବେ। ତା ଛଡ଼ା ଆପଣମାନେ ଫଟୋ ଭିଡ଼ିଓ ମଗାଇ ପାରିବେ। ଦୟାକରି ଯେଉଁମାନଙ୍କର ଟାଇମ୍ ପାସ୍ କରିବା ପାଇଁ ଯାଉଥିବେ, ଦୟାକରି କଲ୍ କରିବେ ନାହିଁ। ଆଉ ଯଦି ବି ମୁଁ କେତେବେଳେ କଲ୍ ସବୁବେଳେ ଉଠାଇ ପାରେନି, ତ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରି ଲେଖିଲେ, ଲୋକେସନ୍ ଆପଣଙ୍କୁ କହିଲେ ମୁଁ ଆପଣମାନଙ୍କୁ ରିଟର୍ଣ୍ଣ କଲ୍ କରିପାରେ ଟାଇମ୍ ହେଲେ, ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ ପଠାଇପାରେ। ତା ଛଡ଼ା ମୋ ଚ୍ୟାନେଲ୍ରେ ଥିବା ଯଦି ଜଏନ୍ ବଟନ୍ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଜଏନ୍ ବଟନ୍ କ୍ଲିକ୍ କରି ଯଦି ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସକ୍ଲୁସିଭ୍ ସର୍ଭିସ୍ ମିଳିବ। ଯେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ, ଯଦି ଡିଜିଜ୍ କୌଣସି ରୋଗ ଆପଣଙ୍କ ଚିକ୍ସକୁ ଲାଗିଲା, ତାହେଲେ ମୁଁ ଆପଣଙ୍କୁ ବିନା, ଯେଉଁମାନେ ଜଏନ୍ କରିଥିବେ ସେମାନଙ୍କୁ କେବଳ ଏକ୍ସକ୍ଲୁସିଭ୍ ସର୍ଭିସ୍ ଅଛି, ସାହାଯ୍ୟ କରିବି। କିନ୍ତୁ ଗୋଟେ କଥା ହେଉଛି, ଆପଣମାନେ ଫଟୋ ଭିଡ଼ିଓ ସେଥିରେ ଦେବେ, ଡିଟେଲ୍ସ ରୋଗ କ'ଣ ଅଛି ମୁଁ ଜାଣିଲା ପରେ ଯାଇକି କହିବି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ମଗାଇବା ପାଇଁ ଚାହିଁବେ, ମେଡ଼ିସିନ ବହୁତ କମ୍ ଦାମରେ ଉପଲବ୍ଧ ଅଛି। ଅଲ୍ ଓଡ଼ିଶା ଆପଣଙ୍କର ଡେଲିଭରି ହେଇପାରିବ। ଆଉ ମେଡ଼ିସିନ ଚାହିଁଲେ ବି ପାଇକାରୀ ରେଟ୍ରେ ପାଇପାରିବେ, ଜେନ୍ୟୁନ୍ ମେଡ଼ିସିନ। ଠିକ୍ ଅଛି। ତ ଯଦି ଦୂରକୁ ଯିବେ, ତାହେଲେ ଟିକେ ବେଶୀ କରି ଯଦି ମଗାଇବେ, କମ୍ ରେଟ୍ର ନିହାତି କମ୍ ରେଟ୍ ତ ଆସେ, କିନ୍ତୁ ଯଦି ଆପଣ କମ୍ ଗୋଟେ ଦୁଇଟା ସେମିତି ମଗାଇବେ, ତାହେଲେ ଆପଣମାନଙ୍କର ରେଟ୍ ଅନୁସାରେ ଆପଣଙ୍କର ଡିସକାଉଣ୍ଟ ତ ମେଡ଼ିସିନ ଉପରେ ମିଳିବ, କିନ୍ତୁ ସର୍ଭିସ୍ ମାନେ ଚାର୍ଜେସ୍ ଅଧିକା ପଡ଼ିଯିବ ଟ୍ରାନ୍ସପୋର୍ଟିଂ। ତେଣୁ ଅଧିକା ମିଳିଲେ ଆପଣଙ୍କୁ ଫାଇଦା ହେବ ଅଧିକା ମଗାଇଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ମେଲ୍ ଅଛି, breeder male, pure parrot beak, tempo tail, ଆଉ ବହୁତ ବଢ଼ିଆ କଲର୍ ବି ଅଛି, ରେଡ଼୍ କଲର୍, ତାମିଲନାଡ଼ୁ ଲାଇନେଜ୍ର ଅଛି। ଯେଉଁମାନଙ୍କର ବ୍ରିଡର ମେଲ୍ ଦରକାର, ସେମାନେ କଲ୍ କରିପାରିବେ। 4 କେଜି ପ୍ଲସ୍ ଅଛି, ଦେଢ଼ ବର୍ଷରୁ 2 ବର୍ଷ ଭିତରେ ୟାର ଏଜ୍ ହେବ। ବିକ୍ ଦେଖିପାରୁଥିବେ, ତା ଛଡ଼ା ତାର ଟେଲ୍ ମଧ୍ୟ ଦେଖିପାରୁଥିବେ। ମିନିମମ୍ ଆପଣଙ୍କର 70 ପର୍ଯ୍ୟନ୍ତ କାଉଣ୍ଟ ଅଛି। କିଛି ଟେଲ୍ ଏବେ ଝଡ଼ିଯାଇଛି, ଯେହେତୁ ବ୍ରିଡ଼ିଂରେ ଥିଲା। ତା ଛଡ଼ା ଏଟାକୁ ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ମାନେ କାଟୁଳି, ମାନେ ଭର୍ଜିନ୍ ଫିମେଲ୍। ଇଏ ମାସେ 2 ମାସ ଭିତରେ ଅଣ୍ଡା ଦେବ ଭଳିଆ ଲାଗୁଛି। ବହୁତ ବଢ଼ିଆ କଲର୍ ବି ଅଛି, ଟେଲ୍ କ୍ୱାଲିଟି ବି ଦେଖିପାରୁଥିବେ, ବିକ୍ କ୍ୱାଲିଟି ଦେଖିପାରୁଥିବେ, ପୁରା ପିଓର ହ୍ୱାଇଟ୍ର ଅଛି, ୟେଲୋ ବିକ୍, ୟେଲୋ ଲେଗ୍ସ ଅଛି। ତାପରେ ବ୍ରିଡ଼ରଟାକୁ ଆଉ ଥରେ ଦେଖନ୍ତୁ, ଟେଲ୍ କ୍ୱାଲିଟିଟା ଦେଖନ୍ତୁ। ତ ଯେଉଁମାନଙ୍କର ଦରକାର, ସେମାନେ ମୋତେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ବି କାହାର କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ତାକୁ ରିଟର୍ଣ୍ଣ ବି କରିପାରିବି। ଆଉ ଗୋଟେ ଭଲ କଥା ହେଉଛି, ଏଇ ଯେଉଁ ବ୍ରିଡ଼ର ଅଛି ମୋର, ମୁଁ 5ଟା ବ୍ରିଡ଼ରରୁ ବାଛିକି ଗୋଟେ ରଖିଥିଲି। ତ ଏଇ ବ୍ରିଡ଼ରଟାର ଗୋଟେ ଖାସିୟତ ହେଉଛି, ୟାର କୌଣସି ପ୍ରକାର ଥଣ୍ଡା ଲାଗେନି। ଆଉ ଯଦି ବି ଥଣ୍ଡା ଲାଗିବ କାହା ପାଖରେ, ମୋତେ ଘରୁ ଆସିକି ନେଇଯାଇପାରନ୍ତି, କିଛି ଅସୁବିଧା ନାହିଁ, ଦେଖିକି ନେଇପାରିବେ। ଆଉ ଯଦି ଅସୁବିଧା ହୁଏ, ରିଟର୍ଣ୍ଣ କରିପାରିବେ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ତ ଚାଲନ୍ତୁ ଆଉ ଥରେ ଦେଖିବା। ଫିମେଲ୍ଟିକୁ ମଧ୍ୟ ଦେଖନ୍ତୁ, ଭଲ ଫିମେଲ୍ଟେ ଅଛି। ଫିମେଲ୍ ମାନେ ବ୍ରିଡ଼ିଂ କରିନାହିଁ ବା ଅଣ୍ଡା ଦେଇନାହିଁ, କାଟୁଳି ମାନେ ଭର୍ଜିନ୍ର ଅଛି। ପାଖାପାଖି 2 କେଜି ଉପରେ ୱେଟ୍ ହେବ, ଆସିଗଲାନି, ତ ଯେବେ ଅଣ୍ଡା ଦେବ ୟା ଭିତରେ। ତ ଦେଖନ୍ତୁ, କ୍ୱାଲିଟି ମଧ୍ୟ ଦେଖନ୍ତୁ। ତ ଚାଲନ୍ତୁ ନେକ୍ସଟ କିଛି ଚିକ୍ସ ଆଉ କିଛି ପଠା ସାଇଜ୍ର ମେଲ୍ ଅଛି, ତାକୁ ଦେଖିବା। ତ ଏଠି ଦେଖନ୍ତୁ, ଗୋଟେ ପଠା ସାଇଜ୍ର ମେଲ୍ ଅଛି, 2-2.5 କେଜି ପାଖାପାଖି ହେବ। ଯେଉଁ ମେଲ୍ଟା ଦେଖିଲି, ତାର ଏଇଟା ତାରି ମେଲ୍ଟା ଅଛି। ଏ ତ ଜଷ୍ଟ ରାବୁଛି। ହାଇଟ୍ ବି ଦେଖିପାରୁଥିବେ କେତେ ହାଇଟ୍ ଅଛି। ତା ଛଡ଼ା ତାର ବିଗ୍ କ୍ୱାଲିଟି ବି ଦେଖିପାରୁଥିବେ। ଟେଲ୍ ବି ଦେଖନ୍ତୁ, ନୂଆ ନୂଆ କରି ଆସୁଛି କିଛି ଟେଲ୍, ବହୁତ ଗୁଡ଼ାକ ଟେଲ୍ ଆସୁଛି, ପୁରା ଟେମ୍ପୋ ଟେଲ୍, ପିଓର ଟେମ୍ପୋ ଟେଲ୍ ତାର ମୁଡ଼ିକି ଆସୁଛି। ତ ଦେଖିପାରୁଥିବେ, ପୁରା ଟେକିକି ରହୁଛି, ଭୂଇଁରେ ଲାଗୁନାହିଁ। ତ ଏଇଟା ବି ସେଲ୍ ପାଇଁ ଅଛି, ଯେଉଁମାନେ ଦରକାର କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଆପଣମାନେ ଆଉ ଥରେ ଭଲ ଭାବରେ ଦେଖି ନିଅନ୍ତୁ। ଠିକ୍ ଅଛି, ଦେଖିବା ଫିମେଲ୍ଟି ମଧ୍ୟ ଅଛି। ଫିମେଲ୍ଟା ଏଟା ଏତେ ମାନେ ପିଓର ପ୍ୟାରଟ୍ ବିକ୍ ତ କହିପାରିବିନି, ଏଇଟା ଜଷ୍ଟ କ୍ରସ୍ ବ୍ରିଡ୍। ଠିକ୍ ଅଛି, ଏଇଟା ମାନେ ଫିମେଲ୍ଟା ବିକ୍ରି ପାଇଁ ନାହିଁ। ତ ଯେହେତୁ ଛୋଟ ଛୁଆ ଦୁଇଟା ଦେଇଛି, ଏଇ 15-20 ଦିନ ଭିତରେ ଛୁଆ ଗୁଡ଼ାକ ଦେଖିପାରୁଥିବେ, ଛୁଆ ଗୁଡ଼ାକ ଅଛି, ମାତ୍ର ଦୁଇଟି ଛୁଆ ଦେଇଛି। ତ ଏଇଟା ବି ଏତେ ଭଲ ବ୍ରିଡ୍ ମାନେ କ୍ରସ୍ ବ୍ରିଡ୍ ଟାଇପ୍ର। ତ ଏଇଟା ମୁଁ ବିକ୍ରି ପାଇଁ କେବେ କହୁନି, କାହିଁକିନା କ୍ରସବି ଟାଇପ୍ର ଅଛି, ଜଷ୍ଟ ଅଛି, ଛୁଆ ଦୁଇଟା ଅଛନ୍ତି। ତ ଯଦି ଏଇଟା ଦରକାର, ଏଇଟା ପିଓର ବ୍ରିଡ଼ଟା ଆପଣମାନେ ଦେଖିପାରୁଥିବେ ତା'ର ଟେଲ୍ କ୍ୱାଲିଟି କେମିତି ଅଛି। ଆହୁରି ବହୁତ ଗୁଡ଼ା ଟେଲ୍ ବାହାରୁଛି। ହାଇଟ୍ ବି ଦେଖିପାରୁଥିବେ, ବହୁତ ହାଇଟ୍ ବି ଅଛି। ଯେଉଁମାନଙ୍କର ଦରକାର ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଯଦି ୟାର ଯେମିତି ତଳେ କହିଲି, ତା'ର ଫାଦରଟାର ଯେଉଁ କୌଣସି ପ୍ରକାର ଥଣ୍ଡା ଫଣ୍ଡା ଲାଗେନି, ୟାର ବି ସେଇ ଇଏ କୌଣସି ଥଣ୍ଡା ଲାଗେନି। ପ୍ୟାରଟ୍ ବିକ୍, ପିଓର ପ୍ୟାରଟ୍ ବିକ୍ ପରେ ବି କୌଣସି ଥଣ୍ଡା ଲାଗେନି। କାହିଁକିନା ମୁଁ ଏମିତି ବି ଲୋକ କୁହନ୍ତି କି ପ୍ୟାରଟ୍ ବିକ୍ର ଥଣ୍ଡା ଲାଗିବ, କିନ୍ତୁ ମୁଁ ଦେଖିଛି, ମୋର ଯେଉଁ ରିସର୍ଚ୍ଚ ଅଛି ସେଥିରୁ ଜଣାପଡ଼ୁଛି ପଡ଼େ ଯେ କିଛି ବ୍ରିଡ଼୍ ଅଛନ୍ତି ଭଲ କ୍ୱାଲିଟି, ଭଲ ମୁହଁ, ଭଲ ଟେଲ୍, ତଥାପି ଥଣ୍ଡା ଲାଗେନି। ମୁଁ 5ଟାରୁ ବାଛିକି ଗୋଟେ ବ୍ରିଡ଼୍ ରଖିଥିଲି, ତ ତାହାରି ଛୁଆମାନେ ତ ଦେଖିପାରିବେ। ତ ଆଉ ଥରେ ଯଦି ଚାହିଁବେ ଭଲ ଭାବରେ ଦେଖିବା ପାଇଁ, ଫଟୋ ଭିଡ଼ିଓ ଆପଣମାନଙ୍କୁ ମୁଁ ସେଣ୍ଡ କରିପାରିବି। ଦୟାକରି ଟାଇମ୍ ପାସ୍ କରିବେନି। ଆଉ ଯଦି ମୁଁ ଅନଲାଇନ୍, ସରି, ମୁଁ କଲ୍ ଉଠାଇ ପାରେନି ସବୁବେଳେ, ଯଦି ଆପଣଙ୍କର ଦରକାର ତ ଆପଣମାନେ ସିଧା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପରେ ପୁଣି ଦେଖାହେବ। ରହୁଛି, ନମସ୍କାର।